ମା ଏ ଶବ୍ଦଟି ଛୋଟ, ହେଲେ ଏହାରି ଭିତରେ ଲୁଚିଥାଏ ପୁରା ଗୋଟିଏ ଦୁନିଆ। ସନ୍ତାନ ଯେତେବେଳେ ମାର ଗର୍ଭରେ ଥାଏ, ସେତେବେଳେ ମା ନିଜ ଜୀବନକୁ ଭୁଲିଯାଏ। ନିଜେ ଯନ୍ତ୍ରଣା ସହେ, କିନ୍ତୁ ସନ୍ତାନ ମୁହଁରେ ହସ ଦେଖିବାକୁ ସବୁ କଷ୍ଟ ଭୁଲିଯାଏ। କିନ୍ତୁ ଯେଉଁ ପୁଅ ପାଇଁ ମା ନିଜ ଜୀବନ ସାରା ସଂଘର୍ଷ କଲା, ଆଜି ସେହି ପୁଅ ଉପରେ ହିଁ ଲାଗିଛି ନିଜ ଜନ୍ମଦାତ୍ରୀ ମାଙ୍କୁ ହତ୍ୟା କରିବାର ଅଭିଯୋଗ। ପୁରୀ କୁମ୍ଭାରପଡ଼ାର ଏହି ଘଟଣା କେବଳ ଗୋଟିଏ ହତ୍ୟା ଘଟଣା ନୁହେଁ, ଏହା ମମତା, ବିଶ୍ୱାସ ଆଉ ମା ପୁଅ ସମ୍ପର୍କକୁ ଦୋହଲାଇ ଦେଇଥିବା ଏକ ଘଟଣା। ମା 9 ମାସ ଅର୍ଥାତ୍ କେବଳ ଗୋଟିଏ ସମୟ ନୁହେଁ, ଏହା ହେଉଛି ଜଣେ ମାର ତ୍ୟାଗର ସମୟ। ପେଟରେ ଥିବା ସନ୍ତାନ ପାଇଁ ମା କେତେ ରାତି, କେତେ ଦିନ ହଜାଇଥିବ, କେତେ ଯନ୍ତ୍ରଣା ସହିଥିବ, କେତେ ସ୍ୱପ୍ନ ଦେଖିଥିବ, ମୋ ପୁଅ ବଡ଼ ହେବ, ମୋତେ ବୁଢ଼ୀ ବୟସରେ ସାହାରା ଦେବ। କିନ୍ତୁ ସେହି ସ୍ୱପ୍ନର ଶେଷ ଏତେ ଭୟଙ୍କର ହେବ, ବୋଧେ ମା କେବେ ପରିକଳ୍ପନା କରିନଥିଲା। ଯେଉଁ ହାତ ଖାଇବାକୁ ଦେଉଥିଲା, ଯେଉଁ ହାତ ଖାଇବାକୁ ଦେବା ବେଳେ ମିଠା ମିଠା କଥା କହୁଥିଲା, ସେହି ହାତ ଆଜି ନିଶ୍ଚଳ। ଯେଉଁ ଆଖି ପୁଅର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥିଲା, ସେହି ଆଖି ଆଜି ସବୁଦିନ ପାଇଁ ବନ୍ଦ। ଯେଉଁ ଘରେ ମାର ଡାକ ଶୁଭୁଥିଲା, ସେହି ଘରେ ଆଜି ରହିଛି ନୀରବତା। ଅଭିଯୋଗ ଅନୁସାରେ ମାଙ୍କୁ ହତ୍ୟା ପରେ ମୃତଦେହକୁ ଚଟାଣ ତଳେ ଲୁଚାଇଥିବା ପାଇଁ ପ୍ଲାଷ୍ଟର କରାଯାଇଥିଲା। ମୃତଦେହକୁ ଲୁଚାଇ ଦିଆଯାଇପାରେ, କିନ୍ତୁ ଜଣେ ମାର ମମତାର ଚିହ୍ନକୁ କେମିତି ଲୁଚାଇବ? ମାର ଶେଷ ମୁହୂର୍ତ୍ତ। ମା ଯେତେବେଳେ ପୁଅକୁ ଜନ୍ମ ଦେଇଥିଲା, ସେତେବେଳେ ତାର ଆଖିରେ ଥିଲା ଖୁସି। ପୁଅ ଅସୁସ୍ଥ ହେଲେ ମା ରାତି ଉଜାଗର ହୋଇଥିବ। ପୁଅ ଭୋକିଲା ରହିଲେ ମା ନିଜେ ଭୋକିଲା ରହିଥିବ। ପୁଅ ପାଇଁ ନିଜ ଇଚ୍ଛାକୁ ମାରିଥିବ। ହେଲେ ଶେଷରେ ସେହି ପୁଅ ଉପରେ ହିଁ ହତ୍ୟାର ଅଭିଯୋଗ। ଏ ପ୍ରଶ୍ନର ଉତ୍ତର ବୋଧେ ସେଇ ମା ନିଜେ ଦେଇପାରିଥାନ୍ତା, କିନ୍ତୁ ଆଜି ସେ ସବୁଦିନ ପାଇଁ ଶୋଇଯାଇଛି। ରହସ୍ୟ ଖୋଜୁଛି ପୋଲିସ। ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହତ୍ୟା ପଛରେ ପ୍ରକୃତ କାରଣ କ'ଣ? ମାଙ୍କୁ କାହିଁକି ହତ୍ୟା କରାଗଲା? ମୃତଦେହକୁ ଲୁଚାଇବା ପାଇଁ କାହିଁକି ଚଟାଣରେ ପ୍ଲାଷ୍ଟର କରାଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର ଏବେ ତଦନ୍ତର ସାମ୍ନାକୁ ଆସିବ। ମା କେବେ ପୁଅଠାରୁ କିଛି ମାଗି ନଥାଏ। ମା କେବଳ ଚାହେଁ ତା ପୁଅ ଭଲରେ ରହୁ। 9 ମାସ ଗର୍ଭରେ ଧରିଲା, ଜୀବନ ଦେଲା, ପାଳିଲା, ବଡ଼ କଲା। ହେଲେ ଯେଉଁ ପୁଅକୁ ନେଇ ମା ଭବିଷ୍ୟତର ସ୍ୱପ୍ନ ଦେଖିଥିଲା, ଆଜି ସେହି ପୁଅ ଉପରେ ହିଁ ମାର ଜୀବନ ନେଇଥିବା ଅଭିଯୋଗ। ମାର ମୃତଦେହକୁ ଚଟାଣ ତଳେ ଲୁଚାଇ ଦେଇଥିବେ, କିନ୍ତୁ ମାର ମମତାକୁ କେଉଁ ଚଟାଣ ତଳେ ଲୁଚାଇବେ? ଏହି ଘଟଣା ଆଜି ଗୋଟିଏ ପ୍ରଶ୍ନ ଛାଡ଼ି ଯାଇଛି। ମା ଯେଉଁ ସନ୍ତାନକୁ ଜୀବନ ଦେଇଥିଲା, ସେହି ସନ୍ତାନ ଯଦି ଆମର ଜୀବନ ନେଇଯାଏ, ତାଠାରୁ ବଡ଼ ଦୁଃଖ ଆଉ କ'ଣ ହୋଇପାରେ? ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।